ଆଉ କେଉଁଠି ଖାଲରେ ପଡ଼ିକି ଜୀବନ ଯାଇଛି। ଏ ବିଭିନ୍ନ ପ୍ରକାରର ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ମଧ୍ୟ 779ଟି ହାତୀ ହିସାବ କରନ୍ତୁ ତାଙ୍କର ସେମାନେ ମୃତ୍ୟୁବରଣ କରିଛନ୍ତି। ସ୍ୱାଭାବିକ ମୃତ୍ୟୁବରଣ କରିଥିବା ଭିତରେ ତା ସଂଖ୍ୟା ହୁଏତ ନଗଣ୍ୟ ଥାଇପାରେ କିମ୍ବା ସେଇଟାକୁ ରେକର୍ଡ଼ ବି କରାଯାଇ ନାହିଁ। ମନୁଷ୍ୟ ସହିତ ଲଢ଼େଇ ହେବାଟା ଗୋଟେ ସ୍ୱାଭାବିକ କଥା। ଜଙ୍ଗଲ କଟା ହେଲା, ସେମାନେ ଗାଁକୁ ଆସିଲେ ଏବଂ ଗାଁରେ କାହା ଘରେ ପଶିକି ଧାନ ଖାଇଲେ, ଆଉ ଏହାଦ୍ୱାରା ମଣିଷ ସହିତ ସଂଘର୍ଷ ଗୋଟେ ହେଉଛି, ଆଉ ତାହାଦ୍ୱାରା ଲୋକମାନେ ବି ମୃତ୍ୟୁବରଣ କରୁଛନ୍ତି। ତାଙ୍କର ସଂଖ୍ୟା ବି ପାଖାପାଖି 1100ରୁ ଅଧିକ। ମନୁଷ୍ୟ ହାତୀ ଭିତରେ ଲଢ଼େଇ ହେବା ଫଳରେ ଇଏ ଘଟଣା ବି ଆପଣଙ୍କର ଘଟିଛି। ଏଣୁକରି ଆମେ କିଭଳି ଭାବରେ ତାହାର ପ୍ରତିକାର କରିପାରିବା ଏବଂ ଇଏ ଯେଉଁମାନେ ଯେଉଁ ବନ୍ୟଜନ୍ତୁମାନେ ଯେଉଁମାନଙ୍କ ସୁରକ୍ଷା କରିବାର ବହୁତ ବଡ଼ ଆବଶ୍ୟକତା ଅଛି, ତାକୁ ରକ୍ଷା କରିବା ସହିତ ଯେଉଁ ମୂଲ୍ୟବାନ ଅନେକ ବୃକ୍ଷ ଏବଂ ଔଷଧୀୟ ବୃକ୍ଷ ମଧ୍ୟ ଆଜି ବିଲୁପ୍ତ ପ୍ରାୟ ହେଉଛି, ତାକୁ ସୁରକ୍ଷା କେମିତି ଦେଇପାରିବା, ତାହାର ବୃଦ୍ଧି କେମିତି କରିପାରିବା, ଏହାକୁ ଆମେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଆଜି ଓଡ଼ିଶାରେ 20ଟି ଛୋଟ ବଡ଼ ଅଭୟାରଣ୍ୟ ମଧ୍ୟ ଅଛି। ଶିମିଳିପାଳ ଆମ ରାଜ୍ୟର ବୃହତ୍ତମ ଅଭୟାରଣ୍ୟ ଏବଂ ଏହାକୁ ରାଜ୍ୟର ଫୁସଫୁସ ମଧ୍ୟ ଆମେ ସାଧାରଣତଃ ଭାବରେ କହିଥାଉ। କେନ୍ଦ୍ର ସରକାର ଶିମିଳିପାଳକୁ ଆଜି ସୌଭାଗ୍ୟ ଜାତୀୟ ଉଦ୍ୟାନ ଭାବେ ଆଜି ଘୋଷଣା ଆଜି କରାଯାଇଛି ଏବଂ ଏହା ସମ୍ଭବ ହୋଇପାରିଛି ଯେଉଁ କିଛି ଅଧିକାରୀ ଏଠି ଆପଣମାନେ ଅଛନ୍ତି, ଆପଣମାନଙ୍କ ନିରବିଚ୍ଛିନ୍ନ ଉଦ୍ୟମ ଫଳରେ କେତେ ବନ୍ଧୁକ ସିଜ୍ କରିଥିବେ ମୁଁ ଜାଣିନାହିଁ, ଶୁଣିଛୁ 200-300ରୁ ବେଶୀ ବନ୍ଧୁକ, 500 ବନ୍ଧୁକ ଆପଣ ଶିକାରୀମାନଙ୍କର ସିଜ୍ କରିଥିବେ ଏବଂ କେତେ ମାଫିଆମାନଙ୍କୁ ଆପଣ ବାନ୍ଧିଥିବେ, ଗଛ କାଟୁଥିଲେ, ଚୋରି କରୁଥିଲେ ଗଛକୁ, ବଡ଼ ମୂଲ୍ୟବାନ ବୃକ୍ଷକୁ, ତାକୁ ଆପଣମାନେ ଅଟକେଇ ଦେଇଛନ୍ତି। ଆପଣଙ୍କର କର୍ମଚାରୀମାନଙ୍କର ଜୀବନ ବି ଯାଇଛି ଗୋଳି ମାଡ଼ରେ, ଇଏ କାମ ବି ଆପଣ ସହିଛନ୍ତି, କିନ୍ତୁ ଶିମିଳିପାଳକୁ ଆପଣମାନେ ବଞ୍ଚେଇ ଦେଇଛନ୍ତି। ଆଜି ଶିମିଳିପାଳ ବଞ୍ଚିଛି ଆପଣମାନଙ୍କର ଦୃଢ଼ ନେତୃତ୍ୱ ବଳରେ। ମୂଲ୍ୟବାନ ଜୀବନ ଯାଇଥାଇପାରେ, କିନ୍ତୁ ଆପଣ ଶିମିଳିପାଳକୁ ବଞ୍ଚେଇ ଦେଇଛନ୍ତି। ଆଉ 45 ବର୍ଷର ଆମର ଆଶା ଆଉ ଆକାଂକ୍ଷାକୁ ଆପଣମାନେ ପୂରଣ କରିବାରେ ବହୁତ ବଡ଼ ଭୂମିକା ନେଇପାରିଛନ୍ତି। ସେଥିପାଇଁ ତାକୁ ଆହୁରି ଅଧିକ ତାର ସୌନ୍ଦର୍ଯ୍ୟତା ବୃଦ୍ଧି କରିବା ପାଇଁ, ସୁରକ୍ଷାକୁ ଆହୁରି ଆଗକୁ ବଢ଼ାଇବା ପାଇଁ, ପ୍ରକୃତିକୁ ଆହୁରି ବଡ଼ ବ୍ୟାପକ ଭାବରେ ତାକୁ କରିବା ପାଇଁ 50 କୋଟି ଟଙ୍କାର ମଧ୍ୟ ବଜେଟରେ ସ୍ୱତନ୍ତ୍ର ଭାବରେ କେବଳ ଶିମିଳିପାଳକୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଭିତରକନିକା ଅଭୟାରଣ୍ୟ ଏବଂ ଶିମିଳିପାଳ ଏ ଦୁଇଟି ଆଜି ଜାତୀୟ ଉଦ୍ୟାନର ମାନ୍ୟତା ଆଜି ପାଇଛି ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରୀ ଏବେ ଯିଏ ଅଛନ୍ତି ଭୂପେନ୍ଦ୍ର ଯାଦବଜୀ, ନିଶ୍ଚିତ ଭାବରେ ମୁଁ ତାଙ୍କୁ ଆନ୍ତରିକତାର ସହିତ ଧନ୍ୟବାଦ ଅର୍ପଣ କରୁଛି। ଆଜି ସେ ଓଡ଼ିଶାକୁ ବହୁତ ବଡ଼ ଗୋଟେ ସ୍ୱତନ୍ତ୍ରତା ଦେଇଛନ୍ତି। ଏ ଯେଉଁ 20ଟି ଅଭୟାରଣ୍ୟ ଆଜି ଓଡ଼ିଶାରେ ଅଛି, ଛୋଟ ବଡ଼ ହୋଇକରି, ତାଙ୍କର ମଧ୍ୟ ସୁରକ୍ଷା ଏବଂ ତାକୁ ମଧ୍ୟ ଆମେ କେମିତି ତାକୁ ଆହୁରି ନବେ କଳେବର କରିପାରିବା, ସେ ପ୍ରକାରର ଚିନ୍ତା ମଧ୍ୟ କରିବାର ଆବଶ୍ୟକତା ଅଛି। ସେଥିପାଇଁ DPR ମଧ୍ୟ ପ୍ରସ୍ତୁତ କରି ବନେଇବାର ଆବଶ୍ୟକତା ଅଛି। ଆଜି ଯେଉଁ ଶିମିଳିପାଳର କଥା କହୁଛନ୍ତି, ଆଜି ବାଘ ସଂଖ୍ୟା ବଢ଼ିଛନ୍ତି ବୋଧେ, ବଢ଼ିଛନ୍ତି ନା ବାଘ? 35 ବଢ଼ିଛନ୍ତି। ଏବଂ ସେ କ'ଣ କଳା ବାଘ ନା କ'ଣ କହୁଛନ୍ତି, ହଁ, ତାକୁ ମଧ୍ୟ ଆଜି ଆମେ ଦେଖିବା ପାଇଁ ପାଉଛୁ, ଯେଉଁଟାକି ଭାରତବର୍ଷରେ ବିରଳ। ଇଏ ନିଶ୍ଚିତ ଭାବରେ ଶିମିଳିପାଳକୁ ବଞ୍ଚେଇଥିବା କାରଣରୁ ଆଜି ବାଘ, ହାତୀ, ଅନ୍ୟ ଯେତେ ବନ୍ୟଜନ୍ତୁ ପ୍ରାଣୀ ସମସ୍ତଙ୍କର ସୁରକ୍ଷାକୁ ଆମେ ସୁନିଶ୍ଚିତ କରିବାରେ ଦୁଇ ପାଦ ଆଗକୁ ଯାଇଛନ୍ତି। ଆଗକୁ ଆହୁରି ମଧ୍ୟ ଯିବା ପାଇଁ ଆମେ ଏ କାର୍ଯ୍ୟକ୍ରମ ଆମେ କରୁଛନ୍ତି। ଅନ୍ୟ ଅପରପକ୍ଷରେ ଶିକାରୀଙ୍କ ସଂଖ୍ୟାକୁ କମେଇଛନ୍ତି, କାଠ ମାଫିଆଙ୍କର ସଂଖ୍ୟା ମଧ୍ୟ କମେଇ ପାରିଛନ୍ତି ଆପଣମାନଙ୍କର କଠିନ ପରିଶ୍ରମ ଉଦ୍ୟମ କାରଣରୁ ଏବଂ ଆପଣମାନେ ରିସ୍କ ନେଉଥିବା କାରଣରୁ। ତେଣୁ ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ଏଥିରେ ସାଧୁବାଦ ଦେବି ଏବଂ ଧନ୍ୟବାଦ ମଧ୍ୟ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସବୁ ଦେଉଛି। କିନ୍ତୁ ଆମକୁ ମଧ୍ୟ, ଆମ ଡିପାର୍ଟମେଣ୍ଟକୁ ମଧ୍ୟ ଆହୁରି ସକ୍ରିୟ କରିବା ପାଇଁ, ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ, ନୂତନ ଟେକ୍ନୋଲୋଜି ବ୍ୟବହାର କରିବା ପାଇଁ ଆହୁରି ଆବଶ୍ୟକତା ଆମର ପଡ଼ିବ।
ଏବଂ ସେଥିପାଇଁ ଆମେ ପେଟ୍ରୋଲିଂ କରୁଛନ୍ତି ଏବଂ ଅନେକ ସମୟରେ ରାତିରେ ମଧ୍ୟ ଡ୍ୟୁଟି କରୁଛନ୍ତି ଯେତେବେଳେ ଖବର ପାଉଛନ୍ତି। ନିକଟରେ ସାତକୋଶିଆ ଅଞ୍ଚଳରେ ଯେଭଳି ଭାବରେ ଆମର ବନ କର୍ମଚାରୀମାନେ ଲଢ଼େଇ କରୁଥିବା ସମୟରେ ଗୁଳିମାଡ଼ର ଶିକାର ହେଇଛନ୍ତି, ଅତି ଦୁଃଖଦ ଘଟଣା ଘଟିଛି ମଧ୍ୟ। ଆଉ ଆମେ ତାଙ୍କୁ ଗୋଟେ ଯଦି ବନ୍ଧୁକଟେ ଦେବା ନାହିଁ, ତାର ସୁରକ୍ଷା କଥା ଚିନ୍ତା କରିବା ନାହିଁ, କେବଳ ଜଙ୍ଗଲ ସୁରକ୍ଷା ପାଇଁ କଥା ଚିନ୍ତା କରିବା ଆଉ ବନ୍ୟଜନ୍ତୁ କଥା ସୁରକ୍ଷା କରିବା, ତାହେଲେ ବି ଚଳିବ ନାହିଁ। ଆମ ବନ କର୍ମଚାରୀମାନଙ୍କର ସୁରକ୍ଷା କଥା ବି ଚିନ୍ତା କରିକିରି ଆମେ ତାଙ୍କୁ ପେଟ୍ରୋଲିଂ ପାଇଁ ଗାଡ଼ି, ନାଇଟ୍ ଭିଜନ ଇନଷ୍ଟ୍ରୁମେଣ୍ଟ, ନିଜ ସୁରକ୍ଷା ପାଇଁ ଆଧୁନିକ ଅସ୍ତ୍ରର ତାକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ପାୱାର ଦେବା ଦରକାର ଅଛି। ତାକୁ ସେ ତାର ଜୀବନ ସୁରକ୍ଷା ପାଇଁ ସେ ପ୍ରୟୋଗ କେମିତି ଭାବରେ କରିପାରିବ, ତାହେଲେ ତାଙ୍କର ଜୀବନ ମଧ୍ୟ ଆମେ ରକ୍ଷା କରିବାର ଆବଶ୍ୟକତା ଅଛି। ତାକୁ ସୁନିଶ୍ଚିତ ଆମେ କେମିତି କରିବା, ତାର ମଧ୍ୟ ସ୍ୱତନ୍ତ୍ରତା ଧ୍ୟାନ ଦେବାର ଆବଶ୍ୟକତା ଅଛି। ଡିପାର୍ଟମେଣ୍ଟ ଧ୍ୟାନ ଦେବ ବୋଲି ମୁଁ ନିଶ୍ଚିତ ଭାବରେ ଏ ବାବଦରେ ଆଶା କରିବି। ପୁରା ବନ୍ଧୁକ ଦିଆଯାଉ, ରିଭଲଭର ତାକୁ ଦିଆଯାଉ ଏବଂ ସେ ତାର ପ୍ରୋଟେକ୍ସନ୍ ପାଇଁ ମଧ୍ୟ ରହିବ, ତାହେଲେ ଯାଇକି ଜଙ୍ଗଲ ସୁରକ୍ଷା, ବନ୍ୟଜନ୍ତୁ ସୁରକ୍ଷାକୁ ସେ ସୁନିଶ୍ଚିତ କରିପାରିବ। ପଞ୍ଚମରେ ଆମ ଅଧିକାରୀମାନଙ୍କର ସଶକ୍ତିକରଣ, ଦକ୍ଷତା ବୃଦ୍ଧି ଏବଂ ସେଥିପାଇଁ ପ୍ରଶିକ୍ଷଣର ଯେଉଁ ଆବଶ୍ୟକତା ଆପଣ କରୁଛନ୍ତି, ତାକୁ ଆହୁରି କେମିତି ଅଧିକ ସଶକ୍ତକରଣ କରିପାରିବେ ତା ଉପରେ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଏବଂ ବିଶେଷ କରିକି ଆପଣମାନେ ସମସ୍ତେ ଯେଉଁମାନେ ଜଙ୍ଗଲରେ ରହୁଛନ୍ତି, ଗରିବ ଲୋକମାନେ ସେ ଅଞ୍ଚଳରେ ଅଛନ୍ତି, ଆଦିବାସୀ ଲୋକମାନେ ଅଛନ୍ତି, ଦଳିତ ବର୍ଗର ଲୋକମାନେ ଅଛନ୍ତି, ତାଙ୍କ ସହିତ ଇଣ୍ଟରାକ୍ଟ ଆପଣ କରୁଛନ୍ତି, ଏଣୁ ସେମାନଙ୍କର ପ୍ରତି ଆପଣମାନଙ୍କର ଭିତରେ ଗୋଟେ ଭଲ ପଜିଟିଭଲି ଗୋଟିଏ ବାତାବରଣ ତିଆରି କରିବା ପାଇଁ ଆପଣମାନେ ନିଜେ ତାଙ୍କ ସହିତ ମିଶିଯାଆନ୍ତୁ ଏବଂ ତାଙ୍କର ସହିତ ସମ୍ପର୍କ ପ୍ରତିଷ୍ଠା କରି ଏକ ସମ୍ବେଦନଶୀଳତା ସହ ଆପଣଙ୍କର ବ୍ୟବହାର ଏବଂ ଉଚ୍ଚାରଣ ଏମିତି ରହୁ ଯେ ସେମାନେ ଆପଣଙ୍କୁ ନିଜର କରି ଭାବି ନେଇଯାଆନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣମାନେ ବିଜୟ ଲାଭ କରିବେ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ବା ସମୃଦ୍ଧ ସ୍ୱତନ୍ତ୍ର ଓଡ଼ିଶା ଗଠନର ଶତବାର୍ଷିକୀ ପାଳନ କରିବା ପାଇଁ ଆମେ ଆଉ କିଛି ବର୍ଷ ପରେ ଯାଉଛନ୍ତି ଏବଂ ସେଥିପାଇଁ ଆମେ ଯେଉଁ ସମୃଦ୍ଧ ଓଡ଼ିଶା ନିର୍ମାଣର ସ୍ୱପ୍ନ ଆମେ ଦେଖିଛୁ, ଯୋଜନା ଆମେ କରୁଛୁ, ସଂକଳ୍ପ ଆମେ ନେଇଛୁ, ତାକୁ ସାକାର କରିବା ପାଇଁ ଆମେ 2036 ମସିହାରେ ଯେତେବେଳେ 100 ବର୍ଷ ପୂରଣ ହେବ, ସେଥିପାଇଁ ଆମେ ଗୋଟେ ଭିଜନ ରଖିଛୁ। ଆଉ ସେ ଭିଜନର ନାଁ ହେଉଛି ଭିଜନ 36 for 36, vision 36 ପାଇଁ 36, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ। ଇଏ କାର୍ଯ୍ୟକ୍ରମ ଭିତରେ, ଆମର କାର୍ଯ୍ୟସୂଚୀ ଭିତରେ ସ୍ୱତନ୍ତ୍ରତା ସ୍ଥାନ ପାଇଛି ସବୁଜ ଓଡ଼ିଶା। ଇଏ ସବୁଜ ଓଡ଼ିଶା ଗଠନର ପରିକଳ୍ପନା ସରକାର କରିଛନ୍ତି, ତାକୁ ସାକାର କରିବା ପାଇଁ ଆପଣମାନଙ୍କର ଭୂମିକା ସର୍ବାଗ୍ରେ ରହିଛି। ଆପଣ ନୋଡାଲ ଅଫିସର ହିସାବରେ, ଏ ନୋଡାଲ ବିଭାଗ ହିସାବରେ, ଏ ବିଭାଗର ଆପଣମାନଙ୍କର ଯେଉଁ ଗୁରୁ ଦାୟିତ୍ୱ ଅଛି, ଆସନ୍ତା 11 ବର୍ଷ ଭିତରେ ଆମକୁ ସମୃଦ୍ଧ ଓଡ଼ିଶାରେ ସବୁଜ ଓଡ଼ିଶା ଗଠନ କରିବା ଏବଂ ଆମେ ଆଜି ଭଲ ସ୍ଥିତିରେ ଅଛି, ଆଗାମୀ ଦିନରେ ଆମେ ଆହୁରି ଭଲ ସ୍ଥିତିକୁ ଯାଇକି ଭାରତ ବର୍ଷରେ ପୁରା ସ୍ୱତନ୍ତ୍ର ଭାବରେ ଫୋକସ୍ ନେଇପାରିବା ଆଉ ସେ କାମ ଆମେ ମଧ୍ୟ କରିପାରିବା। ଏଠି ମୁଁ ଗୋଟେ କଥା କହୁଥିଲି ଯେ କିଛି ଲୋକ ଏବଂ ଆମର ମୟୂରଭଞ୍ଜର ଆମର ଏଠି ଗଣେଶରାମ ସିଂ ଖୁଣ୍ଟିଆ ମାନ୍ୟବର ଜଙ୍ଗଲ ମନ୍ତ୍ରୀ ଅଛନ୍ତି, ତାଙ୍କ ଘର ହେଉଛି ସେଇ ଶିମିଳିପାଳ ଅଭୟାରଣ୍ୟ ଭିତରେ, ଯେଉଁଠି ହାତୀ ବାଘ ରହୁଛନ୍ତି ସେଇଠି ତାଙ୍କ ଘର ମଧ୍ୟ। ତାଙ୍କର ସହିତ ସେ ଭାଇଚାରା ସହିତ ମିଶିକି ରହିଛନ୍ତି। ଭାଇଚାରା ନ ରହିଲେ ତ ସେ ରହିପାରିବେ ନାହିଁ।
ଆପଣ ଦେଖୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଡିଏଫଓ ସମ୍ମିଳନୀରେ ସାମ୍ବାଦିକ ସୂଚନା ଦେଉଥିଲେ ଏବଂ ସମୃଦ୍ଧ ଓଡ଼ିଶା ଭିତରେ ସବୁଜ ଓଡ଼ିଶା ଗଠନ କରିବାକୁ ଆହ୍ୱାନ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।